ଉଠାଣି ମାଛର ମୁହଁରେ ବାଡ଼ି। କବିର ଲେଖନୀରେ ଯେତେବେଳେ ଟିକେ ଟିକେ ବାଧା ଆସେ, ଘାତ ପ୍ରତିଘାତ ଆସେ, କବିର ଲେଖନୀ ବନ୍ଦ ହେଇଯାଏ। ଓଜଣା ସ୍ରୋତରେ ଯେତେବେଳେ କାଠ ଗଣ୍ଡେ ଭାସିଯାଏ, ସେତେବେଳେ ସ୍ରୋତର ଦିଗ ପରିବର୍ତ୍ତନ ହେଇଯାଏ। ତେଣୁ ସ୍ୱଭାବେ ମନ ଚଞ୍ଚଳ କେବେ ହିଁ ନୁହଇ ନିଶ୍ଚଳ। ଆପଣଙ୍କର ଦକ୍ଷତା ଅଛି, ଆପଣଙ୍କ ଟୁର୍ଣ୍ଣାମେଣ୍ଟରେ ଆସୁଛନ୍ତି, କପି କରୁନାହାନ୍ତି, ପରିଶ୍ରମରେ ଆସୁଛନ୍ତି। ଏବଂ ଆମେ ମଧ୍ୟ ପେସା ନହେଲେ ମଧ୍ୟ ନିଶାରେ ଆମେ ମଧ୍ୟ କିଛି ଦଖଲ କରିଛୁ, ଦକ୍ଷତା ଅଛି ବୋଲି ଆମେ ଏଠି ବସିପାରୁଛୁ। ତେଣୁ ମନ ଟିକେ ଅସ୍ଥିର ସେଥିପାଇଁ ଯେ ପ୍ରକୃତରେ ଏଠି କାହାକୁ ନ୍ୟାୟ ଦେବା, କାହାକୁ ଅନ୍ୟାୟ ଦେବା, ହୁଏତ କାହା ଧର୍ମରେ କାହା କର୍ମରେ ଥାଇପାରେ। ଆପଣମାନେ ଅନେକ ଦିନରୁ ଟୁର୍ଣ୍ଣାମେଣ୍ଟରେ ମୋତେ ଦେଖୁଛନ୍ତି, ସାର୍ଙ୍କୁ ଦେଖୁଛନ୍ତି। ବେଶୀ କହିବା ବାହୁଲ୍ୟ, ସିଧାସଳଖ ପ୍ରଶ୍ନ ଉତ୍ତରକୁ ଯିବା। ଯେ କଥା ହଉଛି, ସଖୀ ତମେ ଆସିଥିଲ ଭଗବାନଙ୍କୁ, ବହୁ ଦିନରୁ ଚର୍ଚ୍ଚିତ ଆଲୋଚିତ ସେ ବିଷୟ, ସେଇ ପ୍ରସଙ୍ଗ। ମତେ ଖାଲି କହିବେ ଯେ ଗୋପୀମାନେ କୃଷ୍ଣକୁ କାନ୍ତ ରୂପରେ ପାଇବା ପାଇଁ ଗୋଟିଏ କାନ୍ତାୟନୀ ବ୍ରତ ପାଳନ କରୁଥିଲେ ଏବଂ ସେଇ ବ୍ରତ ପାଳନ କରିବା ସମୟରେ ସେ ଗୋଟିଏ ମହାମନ୍ତ୍ର ଗାନ କରୁଥିଲେ କୃଷ୍ଣକୁ ପାଇବା ପାଇଁ। ସେ ଯେଉଁ ମହାମନ୍ତ୍ରଟି ଗାନ କରୁଥିଲେ ସଦା ସର୍ବଦା କାନ୍ତାୟନୀ ବ୍ରତରେ କୃଷ୍ଣକୁ କାନ୍ତ ରୂପରେ ପାଇବା ପାଇଁ, ସେ ମହାମନ୍ତ୍ରଟି କଣ କୁହ?
ଓମ୍ କ୍ଲିଂ କେଶବାୟ ନମଃ।
ଓಂ କ୍ଲିଂ କେଶବାୟ ନମଃ। ସେଇ ସମାନ କଥା କୁହନ୍ତୁ ଭାଗବତ ଗୁରୁ।
ଆଜ୍ଞା, ଓମ୍ ଗୋପୀ ଜନ୍ମାୟ ବଲ୍ଲଭାୟ ନମଃ।
ହଉ, ଯଦି ସେଇ ପ୍ରଶ୍ନ ଆସିଥିବା ପ୍ରଥମ ନାବିକକୁ ଆମେ ପଚାରୁ, ଉତ୍ତର କଣ ଆସିବ କୁହନ୍ତୁ? ଗୋପୀମାନେ କୃଷ୍ଣଙ୍କୁ କାନ୍ତ ରୂପରେ ପାଇବା ପାଇଁ କାନ୍ତାୟନୀ ବ୍ରତରେ ସେ ଗୋଟେ ମହାମନ୍ତ୍ର ଗାନ କରୁଥିଲେ, ସେ ମହାମନ୍ତ୍ରଟି କଣ ଥିଲା?
ସରେ ଓମ୍ ଦେବୀ କାନ୍ତାୟନୀ ଦେବୀ, କାନ୍ତାୟନୀଙ୍କର ନାମରେ ଗୋଟେ ଶ୍ଳୋକଟି ଅଛି, ସେ ଶ୍ଳୋକଟା ଆମେ ଖାଲି କାନ୍ତାୟନୀ ଦେବୀଙ୍କର ଗୋଟେ ବ୍ରତ ଅଛି।
ଆଚ୍ଛା, କିନ୍ତୁ ମନେ ପଡୁନାହିଁ। ହଉ, ଏପଟେ ଆମର ଥିବର
ମିଛ କହିବିନି, କାହିଁକି ନା ମଞ୍ଚକୁ ଆସିଛି, ଯାହାହେଲେ କହିବାକୁ ପଡ଼ିବ। ପର୍ଟିକୁଲାର ସେ ଶ୍ଳୋକ ଶିଖିନି, କିନ୍ତୁ ସାହିତ୍ୟ ଦର୍ପଣରେ ମୋର ମନେ ପଡ଼େ ପଦଟେ ଯେ କେଶବ ପତିତଂ ତୃଷ୍ଣା ତୃଣା ହର୍ଷାମୁପାଗତଂ ରୋଦାନ୍ତି ଗୌରବ ସର୍ବେ ହା କେଶବ ହା କେଶବ। ସଠିକ ନ ହେଇପାରେ, କିନ୍ତୁ ମୁଁ ବି ସଠିକରେ ଶ୍ଳୋକଟା ବସିଛି।
ଠିକ ଅଛି, ଧନ୍ୟବାଦ। ଏବେ ଉଭୟ
ନାବିକ ସମ୍ବନ୍ଧୀୟ ପ୍ରଶ୍ନ ହେଲେ ଟିକେ।
ହଁ, ଯାହା ଦିଆହେଇଛି ସେଟା ଗ୍ରହଣ। ଯେ ରାଧା ସୁନ୍ଦରୀ, ଆମର କାଲି ଯୁକ୍ତି ହଉଥିଲା ଆଗେ ଦହି କି ପଛେ କ୍ଷୀର, ତ ନିହାତି ଗୋପାଳର ଝିଅ ବୋହୂ। ଆଚ୍ଛା, କୋଉଠୁ ମହି ପାଇଲ ଯେ ଦହି ବସେଇଲ? ମହି କୋଉଠୁ ପାଇଲ ଯେ ଦହି ବସେଇଲ? ଗୋପାଳ ଓଗାଳ କଥା, ଇଏ ଗୋପାଳଙ୍କର ଓଗାଳ କଥାର ବିଷୟ। ମହି କୋଉଠୁ ପାଇଲ ଯେ ଦହି ବସେଇଥିଲ?
ଆଜ୍ଞା, ଇଏ ହେଉଛି ଦୈବ ସର୍ଜନା। ଆଗେ ଦହି, ତାପରେ କ୍ଷୀର। ଯେତେବେଳେ ବାଛୁରୀ ଗାଈ ପାଖରୁ ପିଏ, ସେଇ ଟାଇମରେ ସେ
ଏତେ କଥା ନାହିଁ, ମହି କୋଉଠୁ ପାଇଲ ପ୍ରଶ୍ନ ହେଲା। ମହି କୋଉଠୁ ପାଇଲ ଯେ ଦହି ବସେଇଲ? ବୋଧେ ଆସିବନି। ଠିକ ଅଛି, ଆମର ଭାଗବତପୁର ମହି
ଆଜ୍ଞା ଶୁଣନ୍ତୁ, ମହି କହିଲେ କି ମେଦିନୀ ଆମ
ମହି କହିଲା ମେଦିନୀ ନୁହଁ, ଦହି କେମିତି ବସେଇଲ ମହି ପକେଇକି?
ଆଜ୍ଞା।
ମେଦିନୀ କଥା ଆଡେ ଯାନି।
ମାତା ପୂର୍ଣ୍ଣମାସୀ ଦେଇଥିଲେ।
ଶୁଣ ଗୋପାଳ ଗଲା, ଯଦି ନ ପାଇଛ ସାର୍ ଏଠି ଟିକେ ଦେଖନ୍ତୁ। ଏ ଚିରାକାର ଶ୍ଵେତ ବିନ୍ଦୁ ଅଟଇ ଯେ ମଇ, ଏ ଗୋମତୀ ରାଧାକୁ ଦେଲେ ଏଥୁ ନାହିଁ। ଗୋପାଳଙ୍କର କଥା, ଚିରାକାର ଶ୍ଵେତ ବିନ୍ଦୁ ଅଟଇ ଯେ ମହି, ଗୋମତୀ ରାଧାକୁ ଦେଲେ ଏଥୁ ନାହିଁ। ଏ ଚନ୍ଦ୍ର ସୂର୍ଯ୍ୟ ପାଶେ ରାଧା ବସାଇଲେ ଦହି, ଏ ଆଗ ଦହି ପଛ କ୍ଷୀର କହିଲି ବୁଝାଇ। ଏଥିରୁ ଯେ ଅଧିକ ଜାଣିଥିଲେ କହ, ଏ ଲୋଇଲେ ଗୋପାଳ ଝିଅ ଦୁନିଆ ହିର। ଶୁଣ ହେଲା, ଆପଣମାନେ ଯୋଉ ଯଦି ଆମର ଜଣେ କଳାକାର କହିଲେ ଯେ ସେଇ ଉଦ୍ଦେଶ୍ୟରେ ଆପଣମାନେ ଯୋଉ ବାଟେ ଯିବେ ଆମେ ସେଇ ବାଟେ ପଳେଇବୁ, କିନ୍ତୁ ମଞ୍ଚରେ ଦର୍ଶକ ଖୁସି ହବାର ଅଛି। ହେଲା, ଆମେ ଆଜି ଏଠି ଗଲେ କୋଉଠି ନାଚିବା? ଆମେ ତ ଏମିତି ଏତେ ଦର୍ଶକ ପାଇବାନି ନା ସବୁ ଜାଗାରେ। ଠିକ ଅଛି ସାର୍, ଏଥର ବିଦାୟ ଦେବା। ହଁ, କିନ୍ତୁ ମୋ ପ୍ରଶ୍ନର ଉତ୍ତର ଆଜ୍ଞା ଦି ଯାକ କେହି ଦେଇନାହାନ୍ତି। ତେଣୁକରି ଆପଣଙ୍କର କଣ ଦେଇଛନ୍ତି ସେ ଅନୁସାରେ ମାର୍କିଂ ଦିଅ। ସିଧା ସିଧା ଯିବା। ଆପଣମାନେ ଆମର କେହି ଶତ୍ରୁ ନୁହନ୍ତି, ଆପଣ ଆମର ପୁଅ, ଆମର ଭାଇ, ଆମର ବନ୍ଧୁ।
ହଉ, ନାବିକ ପ୍ରଶ୍ନ ଦେବା ଡିମାଣ୍ଡ କରୁଛ। ହଉ, ଠିକ ଅଛି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ବୁଝିଲେ? ନାବିକ ତମେ ଆସିଛ, ଟିକେ ଧ୍ୟାନ ଦିଅ। ଦି ନାବିକ ତ ଅଛ। ସେ ତାଙ୍କର ଆଗ୍ରହ ଅଛି ବୋଲି ସେ ଡିମାଣ୍ଡ କଲେ। ହଉ, ତେଣୁ ଗଳୁଛି କହିଲେ କୋଉଠି ନା କୋଉଠି ଗୋଟେ ରନ୍ଧ୍ର ହେଇଛି, ମାଠିଆରୁ ପାଣି ଗଳୁଛି ବା ଗଳୋଇ, ତା ମାନେ ମାଠିଆରେ କୋଉଠି କୋଉଠି ନା ପାଣି ଟିକେ କଣା ଅଛି ବା ରନ୍ଧ୍ର ଅଛି, ଗଳୁଲା। ତେଣୁ ଆମେ କହୁଛୁ ମାଠିଆରୁ ପାଣି ଗଳୁଛି। ସେମିତି ବୋତଲରୁ ପାଣି ଗଳୁଛି, ଗିଲାସରୁ ପାଣି କିମ୍ବା କ୍ଷୀର ଗଳୁଛି। ତାମାନେ ଯୋଉଠି ଗଳୁଛି, ତାମାନେ ଗିଲାସ କି ମାଠିଆ କି ବୋତଲରେ କୋଉଠି ନା କୋଉଠି ରନ୍ଧ୍ର ଅଛି। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଯୋଉ ଏଠି ପ୍ରମାଣ ଦେଲେ ଯେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, କେହି କେହି ପଦୁ ଗଳେଇ ବି କହୁଛନ୍ତି। ତେଣୁ ତାର ସାରସତ୍ୟ କହିଲେ ଯେ ପ୍ରଭୁଙ୍କର ନାମଟା ହଉଛି ମକରନ୍ଦ। ତେଣୁ ସେ ମକରନ୍ଦଟାକୁ ଗୋପୀମାନେ ପାନ କରିକି ଉଦ୍ଧାର ପାଇଲେ। କଳିଯୁଗରେ ସହସ୍ର ସଂଖ୍ୟାରେ କୃଷ୍ଣ ଗୋବିନ୍ଦ ରାମ ନାମ ସମସ୍ତ ପଦ ବର୍ତ୍ତମାନ ବୁଲୁଛନ୍ତି। ଲେଡିଜ ମାନେ କୀର୍ତ୍ତନ କରି ବାହାରିଲେଣି କଳିଯୁଗରେ, ପୁରୁଷଙ୍କଠୁ ସହସ୍ରାଧିକ। କାହିଁ ଲେଡିଜ ମାନେ କଣ ବୈକୁଣ୍ଠକୁ ପଳେଇବେ ନା ମୁକ୍ତି ପାଇଯିବେ ନା ସେ ଗୋପୀ ହେଇପାରିବେ? ଯଦି ପ୍ରଭୁଙ୍କର ନାମ ହଉଛି ମକରନ୍ଦ, ଏ କଳିଯୁଗରେ ଯେତେ ଗୋପୀ ରୂପ ଗୋପୀକୁ ଗୋପୀ ଆଖ୍ୟା ପାଇବା ପାଇଁ ସଂକୀର୍ତ୍ତନ କରୁଛନ୍ତି। ମୁଁ କାହାକୁ ମା ମାନେ ମାଉସୀ ମାନଙ୍କୁ ଅପମାନ ଦଉନାହିଁ, ମୋର କହିବା କଥା ପଦ ନୁହଁ, ମକରନ୍ଦ ପଦ ହେଇପାରିବନି, କୋଉଠି ନା କୋଉଠି ଗଳୁଛି। ଏବଂ ସେ ମକରନ୍ଦଟାକୁ ଆସ୍ୱାଦନ କରି ଖାଇକିରି ଗୋପୀ ମାନେ ପାର ହେଇଛନ୍ତି, ମୁକ୍ତି ପାଇଲେ। ସେ ମକରନ୍ଦଟା କୋଉଠୁ ଗଳିଲା ମତେ ଖାଲି କୁହ। ନାଇଁ, ଯଦି କିଛି ପ୍ରଚେଷ୍ଟା କରିବେ କୁହନ୍ତୁ, ନହେଲେ ସମୟ ନେବା ନାହିଁ।
ଆଜ୍ଞା, ନିଜେ ଭଗବାନ ପରମ ବ୍ରହ୍ମ ନିରାକାର ପୁରୁଷଙ୍କ ପଦ ଯୁଗ୍ମରୁ ଆଜ୍ଞା ମକରନ୍ଦ ରସ ଗଳୁଛି, ନିର୍ଗତ ଅଛି। ଯିଏ ଭଗବାନ ତ ନିରାକାର ନିତ୍ୟରାସ ମଣ୍ଡଳରୁ ଆଜ୍ଞା ଆସି କୃଷ୍ଣ ଭଗବାନ ବିଦ୍ୟମାନ ହୋଇଛନ୍ତି ଆମର ଗୋପପୁରରେ। ସେ ଖେଳାଲୀଳା କରୁଛନ୍ତି ଆଜ୍ଞା ଗୋପୀମାନଙ୍କ ସହିତ। କିନ୍ତୁ ଏଇ ଯେ ପରମ ବ୍ରହ୍ମ ନିରାକାର ପୁରୁଷ ଆଦି ଅନାଦି ବାସ କରିଛନ୍ତି, ତାଙ୍କଠୁ ପଦଯୁଗ୍ମରୁ ମକରନ୍ଦ ନିର୍ଗତ ହୋଇଛି।
ପାନ କରିବା କହିଲେ କଣ? ପାନ କରି କହିଲେ କଣ? ପାନର ଅର୍ଥଟା କଣ? ପିଇବା ବା ସେବନ କରିବା ବା ଆସ୍ୱାଦନ କରିବା। ତେଣୁ କେମିତି କୋଉଠି ନା କୋଉଠି ଗଳିବା ଦ୍ଵାରା ସେ ରସଟାକୁ ସେ ପିଇଲେ। ସେଟା କେବେ ଗଳିଲା, କେମିତି ଗଳିଲା, କୋଉଠୁ ଗଳୁଛି, ମୋ କଥାଟା ସେ କଥା କହିଲେ।
ମୁଁ କହିପାରିବିନି ଆପଣ ଗ୍ରହଣ କରିବେ କି ନାହିଁ, କିନ୍ତୁ ତାର ଗୋଟେ ଯଥାର୍ଥ ଗୋଟେ କହିବି। ଭଗବାନଙ୍କର କାନିଆଙ୍ଗୁଳିରୁ ଆଜ୍ଞା ମକରନ୍ଦ ଝରେ, ରସ ରୂପକ ଝରେ, ଯୋଉଟା କି ଯେତେବେଳେ ଶିଆଳି ଲଟ ଭଗବାନ ଦୋଳି ଖେଳୁଥିଲେ, ଯୋଉଟା କି ଜାରସପର ମାରିଥିଲା, ବିଦ୍ଧ କରିଥିଲା। କାହିଁକି ନା ଭଗବାନଙ୍କର ଦେହ ହେଲା ବଜ୍ର, ଗୋଟିଏ ଅଙ୍ଗ ଆଜ୍ଞା କମଳ ଥାଏ, ସେଇ କର୍ଣ୍ଣ ଆଙ୍ଗୁଠି କିମ୍ବା ଗୋସ୍ପଦ ଚିହ୍ନ ଥାଏ ସେଠି, ସେଠୁ ଆଜ୍ଞା ମକରନ୍ଦ ଝରେ। ଆଉ ତ ମୁଁ ଜାଣିନି, କିନ୍ତୁ ଏଇଟା ମୁଁ ଗୋଟେ ଜାଣିଥିଲି ଚଳନ୍ତା ପ୍ରମାଣ ଆଜ୍ଞା।
ହଉ ହଉ, ଠିକ ଅଛି, ଯେତିକି ବାଟ ଗଲ।
କିନ୍ତୁ ଭଗବାନଙ୍କର କର୍ଣ୍ଣ ଆଙ୍ଗୁଠିରୁ ମକରନ୍ଦ ବହେ,
ହଉ, ନେବାନି, ଉଭୟ ଧନ୍ୟବାଦ ସହ ପ୍ରସ୍ଥାନ କରନ୍ତୁ।
ମକରନ୍ଦ ରୂପକ ରସ। ସାରେ ଟିକେ ଖୁସି ହେବି, ପ୍ରତ୍ୟେକ ପାର୍ଟରେ ଡିକ୍ଲାରେସନ କରନ୍ତୁ, କାହିଁକି ନା ବିଭ୍ରାଟ ହେଇଛି ନା।
ହଁ,
ଆପଣ ପ୍ରତ୍ୟେକ ସୁଆଙ୍ଗରେ ଡିକ୍ଲେୟାର କରନ୍ତୁ, ଯେମିତିକି ଆପଣଙ୍କ ଉପରେ ଦୋଷ ନଥିବ। କେହି କହିପାରିବେନି ଯେ ନାଇଁ ସାର୍ ପକ୍ଷପାତ କଲେ, ସାର୍ ହରେଇ ଦେଲେ, ସାର୍ ଏଟା କରିଦେଲେ। ଆମେ କହିପାରିବୁନି, ଆମର ସାହସ ହବନି। ପ୍ରତ୍ୟେକ ସୁଆଙ୍ଗରେ ଡିକ୍ଲେୟାର କରନ୍ତୁ।
ଠିକ ଅଛି।
ତାଙ୍କର ଭଲ ହେଲା ମୁଁ ଖୁସି, ମୋର ଭଲ ହେଲା ମୁଁ ଖୁସି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଏଠି କମିଟିର ସବୁ କର୍ମକର୍ତ୍ତା ଅଛନ୍ତି। ବଢିଆ କଥା ଟିକେ କହିଲ, ମୋ ମନର କଥା ସେଟା।
ଆଜ୍ଞା ଆଜ୍ଞା।
ମୁଁ ବି ଆଗକୁ କଣ କହିଥାନ୍ତି, କିନ୍ତୁ କହିଲା ତୁଳସୀ ବୁଲିତା ମୁଣେ ପାଣି ଦେଲି ଏତ
ବଣମଲ୍ଲୀ
ନାଇଁ, ପଦଟା ସମ୍ପୂର୍ଣ୍ଣ କରିବ ନା। ପ୍ରିୟ ସଜନୀ କଣ ଛପୁ ଚାନ୍ଦ ଗାଉଛୁ। ହଉ, ଏଠି ବସିଛନ୍ତି, ସେ ମୁଁ କହୁଥିଲି ଯେ ମାନେ ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ଯିବି, ହେଲା ଶାନ୍ତନୁ ଚରିତ। ତେଣୁ ସେ ସମୟ ଆସିଯାଇଛି। ବର୍ତ୍ତମାନ ଗଙ୍ଗା ମାନେ ଶାନ୍ତନୁ ଗଙ୍ଗାକୁ ଗାଙ୍ଗି ଡାକି ଦେଇଛନ୍ତି।
ଯିବିନି ଆଉ।
ତେଣୁ ସେ ମଞ୍ଚରେ ମତେ ଗାଙ୍ଗି ଡାକି ଦିଆହେଇଗଲା ଆଜି, ମୁଁ ସେଥିପାଇଁ ମର୍ମାହତ, ଦୁଃଖିତ ମଧ୍ୟ। ତେଣୁ କମିଟିକି ମୁଁ ଏବେଠୁ ମଧ୍ୟ, ସେ ବସିଛନ୍ତି ସାର୍ ଆମର, ମୁଁ ତାଙ୍କୁ ବି ଅନୁରୋଧ କରିବି, ୟା ପରେ ଯେବେ କରିବେ ମତେ ଆଉ ନିମନ୍ତ୍ରଣ କରିବେ ନାହିଁ। ମୁଁ ଆପଣଙ୍କୁ ଯୋଡ଼ ହସ୍ତ ହେଇକି କହୁଛି, ଏଭଳିଆ ଜଜକୁ ଆଉ ଡାକିବେନି କି ଲୋକ ହସା ଦେବେନି। କାରଣ ମୋ ଜଜମେଣ୍ଟ ଜୀବନରେ ଆଜି ମତେ ଗାଙ୍ଗି ଡାକିଦେଲେ ଶାନ୍ତନୁ ରାଜା। ତେଣୁ ସର୍ତ୍ତ ଥିଲା, ଯୋଉଦିନ ଗଙ୍ଗା କହୁଥିବ ମୁଁ ଥିବି ତମ ଘରେ, ଯୋଉଦିନ ଗାଙ୍ଗି ଡାକିଦେବ ମୁଁ ରହିବିନି। ଏହାର ଅର୍ଥ ଆପଣମାନେ ଠିକ ବୁଝୁଥିବେ। ତାପରେ ଆଉ କଣ କହିବି, ଗୋଟିଏ କଥା ଯେ ମୁଁ କହୁଥିଲି, ଯଦି ଆପଣମାନଙ୍କର ଟିକେ ସନ୍ଦେହ ହେଲା, ଦଳ ବଳ ହେଇକି ତଡି ଆଣୁଛ ମଞ୍ଚ ଭିତରକୁ, ଏଡେ ବଡ ମଞ୍ଚ, ନା କମିଟିର ପରମିଶନ ନଉଛ, ନା ଚେୟାରମ୍ୟାନର ପରମିଶନ ନଉଛ, ନା ବିଚାରକର ପରମିଶନ ନେଲ, ପଳେଇ ଆସିଲ। ଆମେ ସେମିତି କହୁଛୁ, ଚେୟାରମ୍ୟାନକୁ ମୋର ଅନୁରୋଧ ରହିବ, ୟା ପରଠୁ ସେ ଦୁଇ ମ୍ୟାନେଜରଙ୍କ ଠାରୁ ଏଗ୍ରିମେଣ୍ଟ କପି ଆଣ, ଦେଖାନ୍ତୁ। ଯୋଉ ଏଗ୍ରିମେଣ୍ଟରେ ଯୋଉ ପିଲା ଅଛି ସେଇମାନେ ନାଚିଲେ ଆମେ ପରିଚାଳନା କରିବୁ।
ଆଜ୍ଞା।
ଯଦି ଆପଣ ଚ୍ୟାଲେଞ୍ଜ କଲେ ଯେ ଏଇଟା ଭୁଲ ହେଇଗଲା, ତ ଆମେ ବି ବିଚାରପତି ଚ୍ୟାଲେଞ୍ଜ କରିବୁ ଯେ ଚେୟାରମ୍ୟାନକୁ କହୁଛୁ, ମ୍ୟାନେଜରଙ୍କ ଠାରୁ କଳାକାରର ଲିଷ୍ଟ ଏଗ୍ରିମେଣ୍ଟ ସେ କରିଥିବେ, ପ୍ରତିବର୍ଷ ହଉଛି, ସେ ଲିଷ୍ଟ ଆଣନ୍ତୁ।
ଆଜ୍ଞା।
ଏଇ ଲିଷ୍ଟରେ ଯୋଉ ଯୋଉ କଳାକାର ଅଛନ୍ତି ତାଙ୍କୁ ଦେଖି ଆମେ ନଚେଇବୁ। ଯଦି ଆପଣ ରାଜି ତାହେଲେ ପରିଚାଳନା କରିବୁ।
ଆମ ମୋବାଇଲରେ ଅଛି ଆଜ୍ଞା।
ସାରେ, ସାରେ।
ଡାକ କଳାକାର।
ଟିକେ ଶୁଣ। ହଁ।
ଟିକେ ଟିକେ ସାରେ, ଆମେ ଟିକେ ଟିକେ କହିବ, ଆମେ ପରୀକ୍ଷା ଦବୁ।
ହ୍ୟାଲୋ।
ହ୍ୟାଲୋ, ଟିକେ ଚୁପ୍ ରୁହନ୍ତୁ। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅବିଭୁକ୍ତ ଅନୁଗୁଳ ଢେଙ୍କାନାଳ, 4500 କଳାକାରଙ୍କର ମୁଁ ମୁଖ୍ୟ, ଯୋଉଟାକି ସଂଘ ମତେ ଏଠିକି ପଠେଇଛି।
ଆଜ୍ଞା।
ତମେ କିଏ ମତେ ଚିହ୍ନିଛ ନ ଚିହ୍ନିଛ ମୁଁ ଜାଣିନି। ହେଲା, ହ୍ୟାଲୋ, କିଏ ଚିହ୍ନିଛ ନ ଚିହ୍ନିଛ ମୁଁ ଜାଣିନି।
ଆଜ୍ଞା।
କିନ୍ତୁ ପ୍ରଥମରୁ ବିଚାରକ ଯାହା ଜଜମେଣ୍ଟ କରିବେ ସେଇଟା ଫାଇନାଲ। ଆପଣମାନେ ଦଳ ଦଳ ତଡ଼ି ଆଣିବେ, ଆପଣମାନେ ଯୁକ୍ତି ପ୍ରତିଯୁକ୍ତି କରିକି ଯୋଉ ସମୟ ନଷ୍ଟ କରୁଛନ୍ତି, ତା ପାଇଁ ଆପଣ ଦୁଇ ଦଳ ଦାୟୀ। ଯାହା କ୍ଷତିପୂରଣ ଆପଣମାନେ ବହନ କରିବେ। ଏଇଟା ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର 4500 କଳାକାରଙ୍କର ମୁଁ ମୁଖ୍ୟ। ମତେ ସଂଘ ତରଫରୁ ଏଠିକି ପଠାଇ।
ଆଜ୍ଞା, ଉତ୍କଳ
ନା, ଆପଣ କିଛି କହିପାରିବେନି।
ତାହେଲେ ଆମେ କିଏ ଆସିବୁ?
ଶୁଣନ୍ତୁ, ଯେତେବେଳେ ତିନିଟା ପାର୍ଟି ଡିକ୍ଲେୟାର ହବ କହିଲେ, ସାର୍ ଡିକ୍ଲେୟାର କଲେ 2 ପଏଣ୍ଟରେ ଗୋଟେ ପଏଣ୍ଟ, ଆପଣ ଦଳ ବଳ ତଡ଼ି ଆଣିବେ। ଯଦି ଆପଣ 4 ପଏଣ୍ଟରେ ଆଗୁଆ ଥାନ୍ତେ, ଆପଣ ତଡ଼ି ଆଣିଥାନ୍ତେ।
ଦେଇଥିଲେ ଆମ ପୁଅ ନାତି ସେଠି କରିବେ ଖେଳ। ବୋଲ ହଉ, ବହୁତ ବହୁତ ବଢିଆ ହେଲା। ଆପଣମାନେ ବିଦାୟ ନିଅନ୍ତୁ, ମନରେ ଇଗୋ ରଖନ୍ତୁନି, ହେଲା? ଯାଆନ୍ତୁ। ତମ ଯନ୍ତ୍ରଟା ନିଅ, ଏ ଦିଅ।